ଆଚ୍ଛା, ତା ମାନେ ପୀୟୁଷ ଏଇ ଚିନ୍ତାରେ ପଡ଼ିଥିଲା।
କ୍ଷମା କରିବେ ଶିବାଲିକା ମାଉସୀ, ମୋର ତୁମ ଉପରେ କୌଣସି ସନ୍ଦେହ ନଥିଲା, କିନ୍ତୁ କାଲି ଚୋରି ଘଟଣା ପରେ ପରେ ମୋତେ ଏସବୁ କରିବା ପାଇଁ ପଡ଼ିଲା। ମୁଁ ମୋ ପରିବାର ପାଇଁ କିଛି ବି କରିଦେଇପାରେ, ଏମିତିକି ସବୁ ସୀମା ଡେଇଁ ବି ଯାଇପାରେ।
ହଉ ହେଲା।
ମୁଁ ଏବେ ଆସୁଛି।
ଗୁରୁଦେବ, ଆପଣଙ୍କୁ ଯେମିତି ବି ହେଲେ ଗୌରୀଙ୍କ ଜନ୍ମଦିନରେ ଆସିବାକୁ ପଡ଼ିବ।
ସମୟ ଥିଲେ ନିଶ୍ଚୟ ଆସିବି। ସେଦିନଟା ଗୌରୀ ପାଇଁ ବେଶ ମହତ୍ୱପୂର୍ଣ୍ଣ। କିନ୍ତୁ ମୁଁ ତୁମକୁ ଯାହା କହିଥିଲି ଭୁଲିବନି ଗୌରୀ। ଆଗାମୀ ସମୟ ସରଳ ନୁହେଁ, ବହୁତ ଜଟିଳ।
ଆଜ୍ଞା ଗୁରୁଦେବ, ମୁଁ ଧ୍ୟାନ ରଖିବି।
ହେ ଈଶ୍ୱର, ନାରାୟଣ ହରି ହରି, ହର ହର ମହାଦେବ।
ଆପଣ କେତେ ବି ସତର୍କ କରନ୍ତୁ ଗୁରୁଦେବ, କିନ୍ତୁ ଏଥର ଗୌରୀକୁ ମରିବାକୁ ପଡ଼ିବ, କାରଣ ଗୌରୀ ତା ନିଜ ମରଣର ସ୍ୱପ୍ନ ଦେଖିପାରିବନି। ଗୌରୀ ହତ୍ୟା ଅଭିଯୋଗରେ ଜେଲ୍ ଯିବ ଶିବାଲିକା।
ପୀୟୁଷ, ସତରେ ଶିବାଲିକା ମାଉସୀ ଏତେ କଥା ଜାଣନ୍ତି? ଏତେ ଭଲ ଗୁଣ ଅଛି ତାଙ୍କର? ସିଏ ତ ଏବେ ଆମ ପାଖରେ ଅଛନ୍ତି। ଚାଲୁନ ଆମେ ଆମ ପୁଅ ଶିବମର ଭବିଷ୍ୟତ ବାବଦରେ ତାଙ୍କୁ ପଚାରିବା।
ମୋର ସେ ଭବିଷ୍ୟ ଉପରେ ବିଶ୍ୱାସ ନାହିଁ। ମୁଁ ଯଦି ବିଶ୍ୱାସ କରେ କର୍ମକୁ। ମଣିଷ ଯେମିତି ବି କର୍ମ କରିବ, ତା କର୍ମ ଅନୁସାରେ ଭବିଷ୍ୟତ ଗଢ଼ା ହୁଏ। ସେ ଆଗକୁ ସେୟା ବନିଯାଇପାରେ। ଠିକ୍ ସେମିତି ଶିବମ ଯେତିକି କର୍ମ କରିବ, ସେଇ ଅନୁସାରେ ତାକୁ ଫଳ ମିଳିବ।
ଆରେ ମୁଁ ବୁଝୁଛି, କିନ୍ତୁ ତା ଭବିଷ୍ୟତ ବାବଦରେ ମୁଁ ଜାଣିବାକୁ ଇଚ୍ଛା ହେଉଛି ତ। ତମେ କ'ଣ ମୋ ପାଇଁ ଏତିକି ବି କରିପାରିବନି? ଟିକେ ହିଁ ତ ଜାଣିବା କି ଆମ ପୁଅ ଶିବମ ବଡ଼ ହେଇକି କ'ଣ ହବ।
ପୀୟୁଷ, ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମୁଣ୍ଡ ନଇବାକୁ ପଡ଼େ। ତୁ ସ୍ୱପ୍ନାଙ୍କ କଥା ମାନେ, ଆଉ ସେ ଯାହା ଚାହୁଁଛନ୍ତି ତୁ ତାଙ୍କ ପାଇଁ କର।
ଦିଦି, ତୁମେ ଏବେ କହିଲଣି ମାନେ ତୁମ କଥାକୁ ତ ମାନିବାକୁ ପଡ଼ିବ। ମାଉସୀ, ହଁ ଶିବାଲିକା ମାଉସୀ, ମୋ ପୁଅର ହାତ ଦେଖ।
ହଁ ମାଉସୀ, ଖାଲି ଶିବମ କ'ଣ, ଶିବିକା ଆଉ ଦିବ୍ୟାର ବି ହାତ ଦେଖିବ। ତାଙ୍କ ଭବିଷ୍ୟତ ବାବଦରେ କୁହ, ଆମେ ବି ଜାଣିବୁ।
ବାବା, ମୁଁ ଶୁକ୍ରବାର ଝିଅଙ୍କ ହାତ ଦେଖେନି।
ଦେଖିଲ ତ ସ୍ୱପ୍ନା, ମନ ଶାନ୍ତି ହେଇଗଲା ନା?
କିନ୍ତୁ ମାଉସୀ, ଶିବମ ତ ପୁଅ ନା, ତମେ ତ ଶିବମର ଭବିଷ୍ୟତ ବାବଦରେ କହିଦେଇ ପାରିବ।
ମତେ ବି ଜାଣିବାର ଅଛି ଏ ଗୁଣ୍ଡାର ପୁଅ ଆଗକୁ କ'ଣ କରିବ, ଆଉ ଏ ଶିବାଲିକାର ଶକ୍ତି ବି ଜଣା ପଡ଼ିଯିବ। ଶିବାଲିକା, ଦେଖ ଦେଖ, ଏ ପୁଅ ଛୁଆଟାର ହାତ ଦେଖି ତା ଭବିଷ୍ୟତ ଟିକେ କୁହ।
ହଁ, ହଉ, ଦେଖୁଛି। ଶିବମ ତା ଜୀବନରେ ଗୋଟେ ଉଚ୍ଚ ପଦବୀରେ ରହିବ।
ବହୁତ ଆଗକୁ ଯିବ। ତା ବାପାର ବିନା ସାହାଯ୍ୟରେ ସେ ସବୁ ପାଇବ, ଆଉ ତା ବାପାଠୁ ଦୂରରେ ଗୋଟେ ଅଲଗା ଦେଶରେ ଯାଇ ରହିବ।